ନୂଆପଡ଼ା କୋମନାରେ ଡେରା ପଡ଼ିଛି ବିଜୁ ଜନତା ଦଳ ନେତାଙ୍କର। କଥା ହେଉଛି, ଧୀରେ ଧୀରେ ବର୍ତ୍ତମାନ ଫାଇଟ୍ ମୋଡ଼କୁ ଆସୁଛି ବିଜେଡି। ଗୋଟିଏ ପଟେ କୁହାଯାଉଛି ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, କିନ୍ତୁ କଥା ହେଉଛି ବିଜେଡ଼ି କିଭଳି ଭାବରେ ରଣନୀତି ତିଆରୁଛି। ଯୁବ ଭୋଟର, ମହିଳା ଭୋଟର, ଛାତ୍ର, ନୂଆ ଭୋଟର, ଦଳିତ ଏବଂ ଆଦିବାସୀଙ୍କ ଭୋଟ କୁଆଡ଼େ ଯିବ, ତେଣୁ ସେ ନେଇକି ମଧ୍ୟ ନେତାମାନେ ବ୍ଲୁ ପ୍ରିଣ୍ଟ ବନାଉଛନ୍ତି। ଅଛନ୍ତି ବରିଷ୍ଠ ନେତା, ପ୍ରାକ୍ତନ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଯେ ଅନେକ ନିର୍ବାଚନ ଗଲାଣି, ଆମେ ଉପନିର୍ବାଚନରେ ଆପଣଙ୍କୁ ଦେଖୁ, ଆପଣ କ୍ୟାମ୍ପେନ୍ କରନ୍ତି ଏବଂ ପ୍ରଭାବୀ ଢଙ୍ଗରେ ପ୍ରଭାବ ପକାନ୍ତି। ଏଥର କେମିତି ଆପଣ ପ୍ରଭାବ ପକାଉଛନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସତ୍ୟ କଥା ନିଶ୍ଚିତ ଭାବରେ କହିବି। ଯେତେବେଳେ ଉପନିର୍ବାଚନର ଘୋଷଣା କରାଗଲା ଏବଂ ଯେଉଁ ବ୍ୟକ୍ତି କହିଥିଲେ ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ହେବି, କିନ୍ତୁ ବିଜୁ ଜନତା ଦଳ କିଛି ନିଷ୍ପତ୍ତି ନେଇନଥିଲା, ଯେ ବର୍ତ୍ତମାନ ଭାଜପା ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ସିଏ କୌଣସି ବିଜୁ ଜନତା ଦଳ କର୍ମୀକୁ ନ ଜଣେଇ ଭାରତୀୟ ଜନତା ପାର୍ଟିକୁ ଡେଇଁ ପଡ଼ିଲେ। ଏବଂ ସାଧାରଣତଃ ସାରା ଓଡ଼ିଶାରେ ଗୋଟେ ବାତାବରଣ ହେଇଗଲା ଯେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ପଳେଇଗଲା ବୋଲି। କିନ୍ତୁ ସିଏ ଯେଉଁଦିନ ନୋମିନେସନ୍ କଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ କଂଗ୍ରେସ ଦଳର ପ୍ରାର୍ଥୀ, ସେଦିନ ଲୋକ ବିଶେଷ ହେଲେ ନାହିଁ। ବିଶେଷ କରି ଭାରତୀୟ ଜନତା ପାର୍ଟିର ତ ଲୋକ ଗାଡ଼ିରୁ ଓହ୍ଲେଇଲେ ନାହିଁ, ଚାରି ଚକିଆ ଗାଡ଼ିରେ ବଡ଼ ଆଦବ କାଇଦାରେ ବସିକି ଥାଆନ୍ତି। ଏବଂ ଯେତେବେଳେ ଆମ ନୋମିନେସନ୍ ହେଲା, ଯେଉଁଦିନ ଆମ ରାଲି ହେଲା, ସେଦିନ ପୁରା ନୂଆପଡ଼ାର ଗାଁ ଗହଳି ପୁର ପଲ୍ଲୀରୁ ଏତେ ସଂଖ୍ୟାରେ ଜନସାଧାରଣ ମାଡ଼ି ଆସିଲେ। ସେଇଠି ଓଡ଼ିଶା ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ଗଲା ଏବଂ ନୂଆପଡ଼ାବାସୀଙ୍କ ପାଖକୁ ଗୋଟେ ବାର୍ତ୍ତା ଗଲା ଯେ ବିଜୁ ଜନତା ଦଳ ଏବେ ବି ଶକ୍ତିଶାଳୀ ଦଳ ଅଛି। ଏବଂ ସେଇଠୁ ଆଉ ବିଜୁ ଜନତା ଦଳ ପଛକୁ ଫେରି ଚାହିଁନି, ଆଗକୁ ଆଗକୁ ମାଡ଼ି ଚାଲିଛି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ମ୍ୟୁନିସିପାଲିଟି ଏନ୍ଏସିର ପ୍ରତି ୱାର୍ଡ଼ରେ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଅଣ୍ଟା ଭିଡ଼ିକି ଲାଗି ପଡ଼ିଛନ୍ତି ନୂଆପଡ଼ାରେ ଶଙ୍ଖ ଚିହ୍ନକୁ ଜିତିବା ପାଇଁ।
ଅରୁଣ ସାହୁ ଯୁବ, ଛାତ୍ର, ମହିଳା ସଂଗଠନକୁ ସକ୍ରିୟ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ମିଟିଂ ନେଉଛନ୍ତି, ମୁଭମେଣ୍ଟ କରାଉଛନ୍ତି। କେମିତି ମୁଭମେଣ୍ଟ କରାଯାଉଛି?
ଶୁଣନ୍ତୁ, ଆମମାନଙ୍କର ଆମର ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଦଳ ହୁଅନ୍ତୁ, ଆଦିବାସୀ ସଂଘ ହେଉ କି ଆମର ଦଳିତ ସଂଘ ହେଉ, ବିଭିନ୍ନ ବର୍ଗର ହୁଅନ୍ତୁ, ଆମେ ସମସ୍ତଙ୍କ ପାଖରେ ପହଞ୍ଚୁଛୁ। ଗୋଟେ କଥା ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି, ତାଙ୍କ ଭିତରେ ଗୋଟେ ଆନ୍ତରିକତା ଅଛି, ସହୃଦୟତା ଅଛି, ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି ଏବଂ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥିନୀ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପ୍ରତି ମଧ୍ୟ ସ୍ନେହ ଅଛି ଏବଂ ଶଙ୍ଖ ଚିହ୍ନ ପ୍ରତି ଗୋଟେ ଆତ୍ମୀୟତା ଅଛି। ଜଣେ ବ୍ୟକ୍ତି ଯେତେବେଳେ ଆମ ସାଥିରେ କଥାବାର୍ତ୍ତା ହେବ କି ଆମେ ବୁଝେଇବୁ, ତାର ମୁହଁର ହାବଭାବ, ତାର ଆମକୁ ଯେଉଁ ଭଳିଆ ସ୍ନେହ ସଦା ବଡି ଲାଙ୍ଗୁଏଜ, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ଆଗକୁ ଚାଲିଗଲାଣି ପ୍ରଚାରରେ ଏବଂ ଲୋକଙ୍କ ଉପରେ ପ୍ରଭାବ ପକାଇବାରେ ଏବଂ ଲୋକଙ୍କର ସ୍ନେହ, ଶୁଭେଚ୍ଛା, ସମର୍ଥନ, ଆଶୀର୍ବାଦ ଲାଭ କରିବାରେ ଆମେ ବହୁତ ଆଗକୁ ଚାଲିଗଲେଣି। ବର୍ତ୍ତମାନ ସେମାନେ ଆମ ପାଖ ଲାଗିପାରିବେନି।
ଆଚ୍ଛା, ଯେ ବିଜେପି କହୁଛି ଯେ ନବୀନ ପଟ୍ଟନାୟକ ଆସିବେ କିଛି ପ୍ରଭାବ ପଡ଼ିବନି, ମୋହନ ମାଝୀ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ତାର ଜବରଦସ୍ତ ପ୍ରଭାବ ପଡ଼ିବ ଆଗକୁ, ଯେହେତୁ ମୋହନ ମାଝୀ ନବୀନ ପଟ୍ଟନାୟକ ଆସୁଛନ୍ତି।
ଭାରତୀୟ ଜନତା ପାର୍ଟି କ'ଣ ପ୍ୟାକେଜ ଘୋଷଣା କରିଛନ୍ତି, ଯଦି ଗାଁ ଗହଳିରେ ବା ସହରରେ ଜଣେ ଲୋକକୁ ପଚାରିଦେବ, ଯଦି କହିଦେବେ, ମୁଁ ଆପଣ ମୋତେ ଯାହା ପନିସମେଣ୍ଟ ଦେବେ ମୁଁ ଗ୍ରହଣ କରିବି। ମୋହନ ମାଝୀ ଯେଉଁ ପ୍ୟାକେଜ ଘୋଷଣା କଲେ କ'ଣ ନୂଆପଡ଼ାକୁ ଗୋଟେ ଦେଇ ଦେଇଛନ୍ତି ବୋଲି, ଯଦି କିଏ ଜଣେ ସାଧାରଣ ଲୋକ କହିଦେବ ଯେ ଆମକୁ ଏଇଆ ସେ ଦେଇଛନ୍ତି କି ଏହା ଦେବେ ବୋଲି କହିଛନ୍ତି, ଯଦି କହିଦେବେ 2,53,000 ଭୋଟରଙ୍କୁ ଯଦି 300 ଲୋକ କହିଦେବେ, ମୋର ଏଇଟା ଚ୍ୟାଲେଞ୍ଜ, ଯଦି କହିଦେବେ ତାହେଲେ ଦରକାର ପଡ଼ିଲେ ମୁଁ ମଧ୍ୟ ସବୁଦିନ ପାଇଁ ମାନେ ଓହରିଯିବି।
କେଉଁଥିରୁ ଓହରିଯିବେ?
ରାଜନୀତି ଓହରିଯିବି ଯଦି 300 ଲୋକ କହିଦେବେ ଗଣି ଗଣି। ପ୍ୟାକେଜ କ'ଣ କ'ଣ ଘୋଷଣା କରି 300 ଲୋକଙ୍କୁ, ଆପଣଙ୍କୁ କହୁଛି, ଆପଣ 300 ଲୋକଙ୍କୁ ଯାଇ ପଚାରିବେ କ'ଣ କ'ଣ ପ୍ୟାକେଜ ଘୋଷଣା କରିଛନ୍ତି, ଯଦି 300 ଲୋକ କହିଦେବେ ନୂଆପଡ଼ା ନିର୍ବାଚନର, ମୁଁ ରାଜନୀତିରୁ ଓହରି ଯାଇପାରେ।
ଆଚ୍ଛା, ଆଉ ଗୋଟେ କଥା ଯେ ତାଙ୍କର କହିବା କଥା ହେଉଛି, ଗଣେଶରାମ ସିଂ ଖୁଣ୍ଟିଆ ଏବଂ ଅନ୍ୟ ମନ୍ତ୍ରୀମାନେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଆସିଲେ କିଛି ପ୍ରଭାବ ପଡ଼ିବନି, କାରଣ ନବୀନ ପଟ୍ଟନାୟକ ବିଧାନସଭା ଯାଆନ୍ତି ନାହିଁ, ତେଣୁ ଏଠି କୌଣସି ପ୍ରଭାବ ପଡ଼ିବନି, ଏଠି ମୋହନ ମାଝୀଙ୍କର ଏଠି ଦବଦବା ରହିବ ଏବଂ ବିଜେପି ଜିତିବ।
ଶୁଣ, ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି କହୁଛି ନବୀନ ପଟ୍ଟନାୟକ ଆସିଲେ ପ୍ରଭାବ ପଡ଼ିବ ନାହିଁ ବୋଲି? ତାଙ୍କ ଉପରେ ତ ପ୍ରଭାବ ପଡ଼ିସାରିଲାଣି। ନବୀନ ପଟ୍ଟନାୟକ ଆସିବା କଥା ଶୁଣିଲେ ସବୁଠୁ ବେଶୀ ଛାନିଆ, ବେଶୀ ଭୟଭୀତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସବୁଠୁ ବେଶୀ ଭୟଭୀତ। ତାଙ୍କ ଉପରେ ତ ପ୍ରଭାବ ପଡ଼ିସାରିଲାଣି, ଆଉ ପ୍ରଭାବ କ'ଣ ପଡ଼ିବନି?
ଆଚ୍ଛା, କଂଗ୍ରେସ ଭୋଟ କୁଆଡ଼େ?
ଲୋକମାନେ ପୁରା କୁହାକୁହି କହୁଛନ୍ତି, ଆଜ୍ଞା କେଉଁଦିନ ଆସିବେ, ଆମ ନବୀନ ବାବୁ କେଉଁଦିନ ଆସିବେ, ଲୋକ କୁହାକୁହି ହେଉଛନ୍ତି। ସେ ବୋଧେ ସେ କ'ଣ ହେଇଛି କି, ସେ ଗୋଟେ ବଡ଼ ବଡ଼ ଗାଡ଼ି ଧରିକି ଆସିକି ସେଇ ହୋଟେଲ ଫୋଟେଲରେ ରହିକି ଖା ପିଅ ମୌଜ ମଜଲିସ କରି ଯାଉଛନ୍ତି। ସେ ତଳସ୍ତର ଦେଖିଲେ ନା ଦେଖିବେ।
ଆଚ୍ଛା, ମୋହନ ମାଝୀ ଆସିବେ, ତେଣୁ ସେ କେତେ ପ୍ରଭାବ ପଡ଼ିବ ପୁଣି?
ଆପଣମାନଙ୍କର ମାନନୀୟ ଟିଭି ଚ୍ୟାନେଲ ମାନେ ଦେଖେଇଛନ୍ତି, ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି, ସାମ୍ନା ଚେୟାର ଖାଲି ପଡ଼ିଛି। ହଁ, ଯଦି ଚେୟାର ଟେବୁଲ ଗାଡ଼ି ଘୋଡ଼ା ଭୋଟ କେନ୍ଦ୍ର ଯାଇକି ଭୋଟ ଦେବେ, ମୋର କିଛି କହିବାର ନାହିଁ।
ଆଚ୍ଛା, କୋମନା ଏବଂ ଏପଟେ ନୂଆପଡ଼ା, ଇଏ ଯେଉଁ ଦୁଇଟା ଜାଗାରେ ବହୁତ ଆଦିବାସୀ ଏବଂ ଦଳିତ ଭୋଟ ରହିଛି, ତେଣୁ ତାକୁ କ୍ୟାଚ୍ କରିବା ପାଇଁ କଂଗ୍ରେସ ମଧ୍ୟ ଗୋଟେ ବଡ଼ ଧରଣର ଉଦ୍ୟମ କରୁଛି। ତେଣୁ ଏଭଳି ସ୍ଥିତିରେ ବିଜେଡ଼ି ମଧ୍ୟ ନେବା ପାଇଁ ଚାହୁଁଛି, ବିଜେପି କହୁଛି ସେ ଭୋଟ ଆମର। ତେଣୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଫ୍ରାଙ୍କଲି ସ୍ପିକିଂ, ଯେତେବେଳେ ଆଦିବାସୀ ଗାଁ ହେଉ, ଦଳିତ ଗାଁ ହେଉ, ଅନୁସୂଚିତ ଜାତି ଜନଜାତିଙ୍କ ଗାଁ ଗୁଡ଼ା ହେଉ କି ପଛୁଆ ବର୍ଗର ଗାଁ ହେଉ କି ଯେକୌଣସି ବର୍ଗର ଗାଁ ହେଉ, ବିଜୁ ଜନତା ଦଳ ନେତାଟିଏ ଯେତେବେଳେ କି ଛିଡ଼ା ହେଉଛି, ତା ପ୍ରତି ଯେଉଁ ରେସ୍ପଣ୍ଡ ସେଇଟା ଜଣେଇ ଦେଉଛି। କାହିଁକିନା ସେ ଏତେ ପର୍ଯ୍ୟନ୍ତ ବିଭିନ୍ନ ଦଳ ଦେଖିଛନ୍ତି, କଂଗ୍ରେସ ଦଳ ଦେଖନ୍ତୁ କି ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ବିଜୁ ଜନତା ଦଳ ଦେଖନ୍ତୁ, କିନ୍ତୁ ତାଙ୍କ ମନରେ ଯେଉଁ ଭରସାଟା ଆସିକି ଭରସାଟା ଜନ୍ମ ନେଲା ଆମମାନଙ୍କର ଉପସ୍ଥିତି ଏବଂ ବିଜୁ ଜନତା ଦଳ ସମସ୍ତ ନେତା କର୍ମୀଙ୍କର ଉପସ୍ଥିତିରେ, ଏବଂ ସିଏ ଯେଉଁ ଭଳିଆ ରାସ୍ତାକୁ ଚାଲି ଆସିଲେଣି। ଆପଣ ବର୍ତ୍ତମାନ ଏଇଠି ଆମର କ୍ୟାଣ୍ଡିଡେଟ୍ ଯାଉଥିଲେ, ରାସ୍ତାକୁ ଯେଉଁ ଭଳିଆ ଶହ ଶହ ମା' ମାନେ ଛୁଟି ଆସିଲେଣି, ଯୁବକମାନେ ପଳେଇ ଆସିଲେଣି, ଜନସାଧାରଣ ପଳେଇ ଆସିଲେଣି, ଏଥିରୁ କ'ଣ ଆପଣ ଅନୁଭବ କରୁଛନ୍ତି? ପାଖରେ ଛିଡ଼ା ହେଲେ ସେମାନେ ଦୌଡ଼ିବେ। ବର୍ତ୍ତମାନ ନୂଆପଡ଼ା ଜନସାଧାରଣ ବିଜୁ ଜନତା ଦଳକୁ ଦୌଡ଼ଉଛନ୍ତି। ଆମେ ଯେତିକି ଜୋରେ ଦୌଡ଼ୁଛୁ, ସିଏ ଆମକୁ ଆହୁରି ଜୋରେ ଦୌଡ଼ୁଛନ୍ତି। ଆଗେଇ ଚାଲ, 11 ତାରିଖ ଦିନ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ, 14 ତାରିଖରେ ଫଳାଫଳରେ ଜିତେଇବୁ।
ଆଚ୍ଛା, ଘାସିରାମ ମାଝୀଙ୍କର ଯେଉଁ ସ୍ୱାଧୀନ ଭାବରେ 50,000 ଭୋଟ ଥିଲା ଏବଂ କଂଗ୍ରେସର 15,000, ସେ ଭୋଟକୁ ନେଇକି ବିଜେଡ଼ିର ଆକଳନ କ'ଣ?
ବିଜେଡ଼ିର ଆକଳନ ନା ମୁଁ ଜଣେ ରାଜନୀତି ଗଣିତଜ୍ଞ ବା ବିଶାରଦ ହିସାବରେ କହିବି, କେଉଁ ବିଷୟରେ କହିବି କ'ଣ କହିବି?
ଦୁଇ ଢଙ୍ଗରେ କୁହନ୍ତୁ।
ଆଚ୍ଛା, ବିଜୁ ଜନତା ଦଳ ସର୍ବଦା ଆଶାବାଦୀ ହେବ ଜିତିବା ପାଇଁ ଏବଂ ବିଜୁ ଜନତା ଦଳ କାମ କରି ଜିତିବା ପାଇଁ। ଆମେ ହେଲୁ ବାଇ ଇଲେକ୍ସନ ମାଷ୍ଟର ସବୁ। ଆମର ଯେତେ ସବୁ କାମ କରିଛନ୍ତି, ଆମେ ହେଲୁ ବାଇ ଇଲେକ୍ସନର ମାଷ୍ଟର ସବୁ। ମୋ କଥା ବୁଝିଲେ କି?
କିନ୍ତୁ ଆମେ ଦେଖିଛୁ ବହୁ ବାଇ ଇଲେକ୍ସନ ବିଜେଡ଼ି ଏମିତି ମାଇକ୍ରୋ ମ୍ୟାନେଜମେଣ୍ଟ କରେ, ସବୁଠୁ ଷ୍ଟ୍ରଙ୍ଗ ଥାଏ, ଏଇଟା ନୋ ଡାଉଟ୍।
ମୁଁ ତ ଆପଣଙ୍କୁ କହିଲି ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ମାଷ୍ଟର। ମୁଁ ଶୁଣିଲି ଭାରତୀୟ ଜନତା ପାର୍ଟି ବାଲା କହୁଥିଲେ, କହିଲେ ଭାଇ ଆମେ ସବୁ ବାଇ ଇଲେକ୍ସନରୁ ଏତେ ପ୍ରଚାର କରୁ, ତାଙ୍କର 40,000, 50,000, 80,000 କେମିତି ଲିଡ୍ ହେଇଯାଏ। ଏବେ ତାଙ୍କ ପାର୍ଟି ଅଫିସରେ ଡିସ୍କସନ୍ ହେଲେ ମୋତେ ଜଣେ ସାଧାରଣ ଲୋକ ଆସି କହିଲେ, ମୁଁ ଯାଇଥିଲି ଆମର କାମରେ, ଏହାକୁ ଶୁଣିକି ଆସିଲି। କହିଲେ ଯଦି ନିର୍ବାଚନ ବିଶାରଦ ହିସାବରେ ମୋତେ ପଚାରିବେ ଆପଣ, ଗତ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା 15 ମାସ ତଳେ ବା 16 ମାସ ତଳେ, ସେତେବେଳେ dissident BJD, dissident ବିଜେପି, dissident Congress, ମାନେ ଅସନ୍ତୁଷ୍ଟ ବିଜେଡ଼ି, ଅସନ୍ତୁଷ୍ଟ ବିଜେପି ଏବଂ ଅସନ୍ତୁଷ୍ଟ କଂଗ୍ରେସ, ଇଏ ସମସ୍ତେ ଏକ ମିଶିକରି ତାଙ୍କୁ ଘାସିରାମ ମାଝୀଙ୍କୁ ଭୋଟ ଦେଇଦେଲେ। ଆଉ ସେଇଟାକୁ ଯଦି ଭାବିବେ ତାଙ୍କ ଦଳର ଭୋଟ, ସେଇଟା ତାଙ୍କର ବଡ଼ ଭୁଲ ହେଇଯିବ। ଏ ଭୁଲ ତ ହେଇସାରିଲାଣି, ଭୁଲ ହେବ କ'ଣ?
ଆଉ ଦୁଇଟି କ୍ୱେଶ୍ଚନ୍ ସାରିବି। କଥା ହେଉଛି ନବୀନ ପଟ୍ଟନାୟକ ପ୍ରାୟ ନେତାଙ୍କ ସାଙ୍ଗେ କଥା ହେଉଛନ୍ତି ଫୋନ୍ରେ, ଯାହା ପ୍ରଦୀପ ମାଝୀ କହୁଥିଲେ, ଅନ୍ୟ ନେତାମାନେ କହୁଥିଲେ ଯେ ନବୀନ ବାବୁ କଥା ହେଉଛନ୍ତି, ଆଗକୁ ସେ ଆସିବେ କାର୍ଯ୍ୟକ୍ରମକୁ ଯେ 3 ତାରିଖ 5 ତାରିଖ, କ'ଣ କେମିତି ଦଳୀୟ ଫାଇନାଲ୍ ହେଇଛି?
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖାଲି ଆମ ସାଥିରେ କଥା ହେଉନାହାନ୍ତି, ଯେତେକ ସବୁ ନିର୍ବାଚନ ପ୍ରଚାର କରୁଛନ୍ତି ବା ସ୍ଥାନୀୟ ଯେତେ ତୁଙ୍ଗ ନେତା, କେବଳ ସେମାନଙ୍କ ସାଥିରେ କଥା ହେଉନାହାନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି, ତା ସାଥିରେ ପ୍ରତି ପଞ୍ଚାୟତର ଜନସାଧାରଣଙ୍କ ସାଥିରେ ମଧ୍ୟ ଆପଣଙ୍କର ଭିଡ଼ିଓ କଲିଂରେ କଥା ହେଉଛନ୍ତି। ପ୍ରଚାର ଜୋର ଜମିଛି। ନବୀନ ନିଜେ ଲୋକମାନଙ୍କ ସାଥିରେ ସିଧାସଳଖ ଯୋଡ଼ି ହେଇଛନ୍ତି ଏବଂ ଆଉ ସାମ୍ନାସାମ୍ନି ଯୋଡ଼ିବାକୁ ପ୍ରୋଗ୍ରାମ ଅଛି।
50,000 ଭୋଟରେ ବିଜେପି ଜିତିବ, ତାଙ୍କର ମନ୍ତ୍ରୀମାନେ ଆକଳନ କଲେଣି, ଭବିଷ୍ୟବାଣୀ କରୁଛନ୍ତି।
ସେ କଥାଟା କ'ଣ କି, ଆଙ୍କୁ ମାତ୍ର 15 ମାସ ଭିତରେ ଆଙ୍କର ଏତେ ଆତ୍ମଗର୍ବ ବଢ଼ିଯାଇଛି, ମୁଁ ତମକୁ ଖାଲି ଗୋଟେ ଛୋଟିଆ କଥା କହିବି। ଗର୍ବ କଲେ କ'ଣ ହୁଏ କି, ଅତି ଗର୍ବେ ହତଲଙ୍କା, ଅତି ଦାନେର ବଳି ବଧ, ଅତି ମାନେଶ୍ଚ କରବା। ମୋ କଥା ବୁଝିଲେ କି? ଆପଣ ଦେଖିବେ 15 ମାସ 16 ମାସ ଭିତରେ ତାଙ୍କର ଗର୍ବର ସୀମା ସରହଦ ଟପିଗଲେଣି।
50,000 ମିଛ।
ଏଇଟା ଆତ୍ମବଡ଼ିମା, ଗର୍ବ, ଅହଙ୍କାର। ସେ ଅହଙ୍କାରର ପତନ ତାଙ୍କର ଏଇ। ଆପଣ ଜାଣିଛନ୍ତି, ସାରା ଓଡ଼ିଶା ଏକ ଲୋକ ଫୋନ୍ କରୁଛନ୍ତି କେମିତି ଉପନିର୍ବାଚନରେ ଏଠି ବିଜେଡ଼ି ଜିତୁ, ଏ ସରକାରକୁ ପାନେ ହଉ।
ଆଉ 50,000 କେମିତି କହୁଛନ୍ତି ସେ?
ଯଦି 14 ତାରିଖ ପର୍ଯ୍ୟନ୍ତ କାହାକୁ ଖୁସି କରିବା ପାଇଁ ସେ କହୁଥିବେ, ମୁଁ କହିପାରିବିନି। ସେ ନିଜେ ତ ଖୁସି ହେଉଛନ୍ତି, ଆଉ ଯଦି କାହାକୁ ଖୁସି କରିବାକୁ କହୁଥିବେ, ମୁଁ କହିପାରିବିନି।
ଆଚ୍ଛା, ଜଣେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଟିଆ କହିଲେ ଯେ ବିଜେଡ଼ିର ଖାତା ଖତିଆନ ନାହିଁ ଏଠି।
ଆପଣ ସେ ଜଣେ ବ୍ୟକ୍ତିଙ୍କ ନାଁ କାହିଁ, ତାଙ୍କ ସମସ୍ତଙ୍କ ନାଁ କହୁନାହାନ୍ତି।
ଖାତା ଖତିଆନ ନାହିଁ।
କାହିଁ ଖାତା ଖତିଆନ ସେ କ'ଣ କିଣିକି ଆଣିଛନ୍ତି ଯାଇକି ଆଉ କେଉଁଠୁ? ହଁ, ଖାତା ଖତିଆନ କ'ଣ? ତାଙ୍କର ପଟ୍ଟା ପାଉତି ରହିବନି, ପଟ୍ଟା ପାଉତି ରହିବନି, କବିଲା ରହିବନି, କବିଲା ପଟ୍ଟା ପାଉତି, ଆଉ ଯଦି ଏଗ୍ରିମେଣ୍ଟ କରିତେ ତା ବି ରହିବନି।
ବିଜେଡ଼ି କେତେ ଭୋଟରେ ଜିତିବ ଅରୁଣ ବାବୁ?
ଆକଳନ ଆପଣମାନଙ୍କର, କାମ ଆମର।